ଆସୁନି। ହାପି ବାର୍ଥଡେ, ହାପି ବାର୍ଥଡେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ଭଲରେ ରୁହନ୍ତୁ, ଆମ ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଏତିକି। ହାପି ବର୍ଥଡେ ନବୀନ।
ଆମେ ବସ୍ତି ବାସିନ୍ଦା, ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଆମେମାନେ ତାଙ୍କ ପାଇଁ ଯେତିକି ସାହାଯ୍ୟ ପାଇଛୁ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ତାଙ୍କ ଦେହ ଶରୀର ଆରୋଗ୍ୟ ଥାଉ।
ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ବନ୍ଦେ ଉତ୍କଳ ଜନନୀ।
ମତେ ବି ନେଇଯିବ ନବୀନ ବାବୁ ପାଖକୁ ଟିକେ ମତେ ନେଇଯିବ। ଯୋଉ ତାଙ୍କ ପାଖକୁ ଯାଇପାରୁନି ପରା, ମୁଁ ଟିକେ ତାଙ୍କ ପାଖକୁ ଯାଆନ୍ତି। ସେ ଯୋଉଠି ଥିବେ ମତେ ସେଠି ନେଇଯିବ ତାଙ୍କ ଘର କାନ୍ଦୁଛି, ନବୀନ ବାବୁ ହାରିଗଲେ।
କାନ୍ଦୁଛନ୍ତି କାହିଁକି?
ନବୀନ ବାବୁ ଭଲ ଲୋକ, ବହୁତ ଦିନ ଭୋଟ ପାଇଥିଲେ, 25 ବର୍ଷ ରହିଲେ। ଆମେ ଏଠି 50-60 ବର୍ଷ ରହିଲାଣୁ। ଆମକୁ କାହା ଦେଇଛନ୍ତି ଯୋଉ ପଟ୍ଟା? ଆମକୁ ଏଠି କହିଲେ ଘର ତମକୁ ମିଳିବ, ତମେ ଏଠି ପଟ୍ଟା ଦିଆ ହେଇ ତମେ ଏଠି ରହିବ। ଆମେ ସବୁବେଳେ ସେ ଆସନ୍ତି ଯୋଉ ଆମେ କଥା ଆଉ ଥରେ ଆଇଥିଲେ, ତାଙ୍କ ଗୋଡ଼ ଟିକେ ଖଣ୍ଡିଆ କରିଦେଲା ଏଠି। ବହୁତ ଆମେ କାନ୍ଦିଲୁ, ପୁରା ମେଡିକାଲ ପଡ଼ିଲା, ଆମେ ବହୁତ କାନ୍ଦିଲୁ।
କଣ କଣ ନବୀନ ବାବୁ କଣ ଦେଇଛନ୍ତି ଆପଣଙ୍କୁ?
ଆମକୁ ଚାଉଳ ପତ୍ର ଦିଅନ୍ତି, ଆମକୁ ଭତ୍ତା ଦେଲେ, ଆମର ଏଠି କରିଦେଇଥିଲେ, ଟାଙ୍କି ପାଣି ଟାଙ୍କି କରିଦେଇଥିଲେ। ସବୁ ସୁବିଧା ଆମ ପାଇଁ କରିଛନ୍ତି, ଆମ ପାଇଁ ସବୁ ସୁବିଧା କରିଛନ୍ତି। ତେଣୁ ଆଉ କିଛି କହନ୍ତି, ମୁଁ ଯାହା ନବୀନ ବାବୁ ମତେ ନେଇ।
ନବୀନ ବାବୁଙ୍କ ଦେହ ଖରାପ ଥିଲା ବେଳେ ଆପଣ ତାଙ୍କୁ ଦେଖୁଥିଲେ? କଣ କହିଲେ?
ମୁଁ କହିଲି, ପ୍ରଭୁ ନବୀନ ବାବୁ ଭଲ ହେଇଯାଆନ୍ତୁ, ଭଗବାନ ନବୀନ ବାବୁ ଭଲ ହେଇଯାଆନ୍ତୁ, କିଛି ଭଲ ହେଇ ଜଗନ୍ନାଥ ମହାପ୍ରଭୁ କି ନବୀନ ବାବୁ ଭଲ ହେଇକି ଆସନ୍ତୁ, ପୁରା ଭଲ ହେଇଗଲେ।
ହଁ, ଏବେ ନବୀନ ବାବୁ କେମିତି ଭଲ ଦିଶୁଛନ୍ତି?
ହଁ, ଭଲ।
ଆପଣ ନେତାଙ୍କୁ କହୁନାହାନ୍ତି, ଦେଖେଇଦେଲେ ନବୀନ ବାବୁ ଦେଖିବେ, ଆପଣ କାହାକୁ କହୁନାହାନ୍ତି?
କେତେ କାହାକୁ କହିବି? ତାକୁ ନ କହିଲି, କାହାକୁ କହିବି କହିଲେ ଧୀର ବାବୁ।
କାହିଁକି ଦେଖା କରିବାକୁ କଣ ପାଇଁ ଚାହୁଁଛ?
ସେ ଯିବି, ତାଙ୍କୁ ଦେଖିବି। ମୁଁ କହିବି ତମେ ହାରିଗଲ, ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ କହିବି ତାଙ୍କୁ।
କଣ ଏତେ ଭଲ ଲାଗନ୍ତି?
ଦେଖିଲେ କଣ ଖାଲି ମାଗିବେ ନା କିଛି?
ମୋହନ ମାଝୀ ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।
ସିଏ ମୋ ମତେ କରିଦେଲେ।
ମାଝୀ, ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀ, ସିଏ ବା ଲୋକଙ୍କ ସହିତ ଆସିକି ବସୁଛନ୍ତି।
ହଁ, ହଉ।
ତମେ ତଥାପି ନବୀନ ପଟ୍ଟନାୟକ, ତମେ ନବୀନ ପଟ୍ଟନାୟକ କାହିଁକି ଯିବାକୁ ଚାହୁଁଛ?
ଆମ ପାଇଁ ନବୀନ ବାବୁ ବହୁତ କରିଛନ୍ତି।
କଣ କରୁଛନ୍ତି?
ଆମେ ପାଇଁ ଏଠି ଆମେ ରହିଲୁ, ଆମ ପାଇଁ ପାଣି ସୁବିଧା କଲେ, ରାସ୍ତା କରିଦେଲେ, ଲାଇଟ୍ କରିଦେଲେ, ରାସ୍ତା କରିଦେଲେ, ସବୁ କରିଦେଇଛନ୍ତି।
ଆଉ ମୋହନ ମାଝୀ କଣ କରିବେନି?
ହଁ, ଆମେ ମଲେ କରିବ ସେ କର କର, ମତେ କିଛି କହନ୍ତେ ଯା।
ଯେ ତମେ ନବୀନ ନିବାସ ଯାଉନ ତାହେଲେ?
ମତେ କଣ କିଏ ନଉଛି, ମୁଁ ଯିବି?
ପାଖରେ ବା ଏଇଠି।
ମତେ ଟିକେ ନେଇଗଲ ବାପା ତାଙ୍କ ପାଖକୁ, ତାଙ୍କ ଘର ଟିକେ ମତେ ନେଇଯିବ। ମୁଁ କଣ ତାଙ୍କର କିଛି କରୁଛି? ମତେ ଖାଲି ନେଇଯିବ, ମା ତମକୁ ଦେଖିବା ବହୁତ କାନ୍ଦୁଛନ୍ତି କହିବ। ପୁରା କହିବେ ଯଦି ହଁ, ଆସିବ, ପୁଲିସ ଦ୍ୱାରା ମୁଁ ଯିବି। ପୁଲିସ ବାବୁ ଆସିବେ, ମତେ ନେଇକି ଯିବେ। ମୁଁ ଟିକେ ନବୀନ ବାବୁ ଦେଖିକି ଯାଉଛି, ଯଦି ମତେ ନବ।